କାହାକୁ ଖାତିର ନାହିଁ। ନା ପୋଲିସକୁ ଡରୁଛନ୍ତି, ନା ଆଇନ କାନୁନକୁ ଡରୁଛନ୍ତି। ଯେତେବେଳେ ପାଉଛନ୍ତି, ଘରୁ ଲୁଟ୍ କରି ନେଉଛନ୍ତି। ଦର୍ଶକ ବନ୍ଧୁ, ଶେଷରେ ଜଣେ ଆର୍ମି ଅଫିସରଙ୍କ ଘରୁ କଳାକନା ବୁଲାଇ ଦେଇଛନ୍ତି ଚୋରମାନେ। ଦିନ ଦୁଇ ପ୍ରହରରେ ଆସି ସବୁକିଛି ଲୁଟି ନେଉଛନ୍ତି। ନା ଦିନର ଭୟ, ନା ରାତିର ଭୟ, କାହାକୁ ଭୟ ନ କରି ଖୁଲମ ଖୁଲା ଯାହା ଘରେ ପାଉଛନ୍ତି ତା ଘରେ ପଶି କଳାକନା ବୁଲାଇ ଦେଉଛନ୍ତି। ଆଉ ଯଦି କିଏ ଦେଖିଦେଲା, ତାହେଲେ ବନ୍ଧୁକ ଲଗାଇ ସବୁକିଛି ଲୁଟି ନେଉଛନ୍ତି এই ଖତରନାକ ଚୋରମାନେ। ଦର୍ଶକ ବନ୍ଧୁ, ଏମିତି ଏକ ଚୋରି ହୋଇଛି ଆର୍ମି ଅଫିସରଙ୍କ ଘରୁ। ହଁ ଆଜ୍ଞା, ଏବେ ବୈଦେଶ୍ୱର ଥାନା ଅଞ୍ଚଳରେ ମାତିଲେଣି ଭୟଙ୍କର ଲୁଟେରା। ଦିନ ଦୁଇ ପ୍ରହରରେ ପଶି ଲୁଟ୍ କରି ନେଉଛନ୍ତି। ଶେଷରେ ରିଟାୟାର୍ଡ ଆର୍ମି ଅଫିସରଙ୍କ ଘରୁ କଳାକନା ବୁଲାଇ ଦେଇଛନ୍ତି। ତେବେ ଭିତରେ ରିଟାୟାର୍ଡ ଆର୍ମି ଅଫିସରଙ୍କୁ ଲକ୍ କରି ଘରୁ କଳାକନା ବୁଲାଇ ସବୁ ସୁନାରୂପା ଲୁଟି ନେଇଛି ଚୋର। ଦର୍ଶକ ବନ୍ଧୁ, ଚୋରର ବୁଦ୍ଧିକୁ ଦେଖନ୍ତୁ। ଘର ମାଲିକକୁ ଘର ଭିତରେ ତାଲା ପକାଇ ଗଡରେଜରୁ ନେଇଯାଇଛି ସମସ୍ତ ସୁନା ଅଳଙ୍କାର। ହଁ ଆଜ୍ଞା, ଚୋରଙ୍କ ପ୍ରାଦୁର୍ଭାବ ଏମିତି ବଢ଼ିଗଲାଣି, ଯାହାକୁ ନେଇ ଏବେ ଡରୁଛନ୍ତି ଲୋକେ। ଘରେ 10 ଟଙ୍କା ରଖିଲେ ବି ଲୋକଙ୍କର ଛାତି ଥରୁଛି। ଦର୍ଶକ ବନ୍ଧୁ, ଏ ଚୋରମାନେ ଟଙ୍କା ସୁନା ଗହଣା ତ ନେଉଛନ୍ତି, ତାପରେ ବି ଲୋକଙ୍କୁ ମରଣାନ୍ତକରେ ଆକ୍ରମଣ କରି ଚାଲି ଯାଉଛନ୍ତି। ହଁ ଆଜ୍ଞା, ଶେଷରେ ଜଣେ ରିଟାୟାର୍ଡ ଆର୍ମି ଅଫିସରଙ୍କୁ ଘର ଭିତରେ ତାଲା ପକାଇ ଦେଇ ତାଙ୍କରି ଘରୁ ସବୁ ନେଇଯାଇଛନ୍ତି ସୁନା ଅଳଙ୍କାର। ଦର୍ଶକ ବନ୍ଧୁ, ଚୋରଙ୍କ ପ୍ରାଦୁର୍ଭାବ ଯୋଗୁଁ ଖଜୁରୀପଦା ନୂଆଗାଁ ନୂଆସାହିରେ ସୃଷ୍ଟି ହୋଇଛି କୋକୁଆ ଭୟ। ରିଟାୟାର୍ଡ ଆର୍ମି ଅଫିସର ଶ୍ୱେତକୁମାର ବେହେରାଙ୍କ ପରିବାର ଘରେ ଶୋଇଥିବା ବେଳେ ବାହାରୁ ତାଲା ପକାଇ ଅନ୍ୟ ଘର ଝରକା ଗ୍ରିଲ୍ ତାଡ଼ି ଆଲମିରା ଭଙ୍ଗାରୁଜା କରିବା ସହ କବୋର୍ଡ ଭିତରୁ ନଗଦ 50,000 ଟଙ୍କା ଏବଂ ସୁନା ଅଳଙ୍କାର ସବୁ ଲୁଟି ନେଇ ଫେରାର ହୋଇଛନ୍ତି ଦୁର୍ବୃତ୍ତ। ଏପଟେ ଘଟଣାସ୍ଥଳରେ ବୈଦେଶ୍ୱର ଥାନା ଇନ୍ସପେକ୍ଟର ସଞ୍ଜୟ କୁମାର ଜେନାଙ୍କ ସହିତ ସନ୍ଧାନୀ କୁକୁର ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ଚୋରଙ୍କର ଟେର ପାଇନି ପୋଲିସ।
ଆଉ କିଛି ମୋର ଡକୁମେଣ୍ଟ ଥିଲା, ଯେଉଁ ରିଟାୟାର୍ଡ଼ ଡକୁମେଣ୍ଟ ଥିଲା, ପ୍ଲସ୍ ମୋ ଜମିବାଡ଼ିର କିଛି କାଗଜପତ୍ର ଥିଲା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବି ଥିଲା ସେଥିରେ। ସେଇଟା ମୁଁ ଦେଖୁଛି ନା ସେ ମୋର କବୋର୍ଡ଼ ଥିଲା, କବୋର୍ଡ଼ ଆଉ ଲକର୍ ସେଇଟା ମାନେ ଭଙ୍ଗାଯାଇଛି ଆଉ ତା ଭିତରୁ ସବୁ ଚାଲିଯାଇଛି। ମୁଁ ଏକଥା ଜାଣିବା ପରେ ବୈଦେଶ୍ୱର ଥାନାକୁ ଜଣେଇଥିଲି। ତାଙ୍କର IIC ଆସିଥିଲେ। ସେ ଇନଭେଷ୍ଟିଗେସନ୍ କଲା ପରେ ସେ ମୋତେ ଆଶ୍ୱାସନା ଦେଇଛନ୍ତି କି ଯେ ଡଗ୍ ସ୍କ୍ୱାଡ଼ ଆସିବେ ଆଉ ସାଇଣ୍ଟିଫିକ୍ ଟିମ୍ ଆସିବ। ଆସିଲା ପରେ ସେ ଯେଉଁ କେସ୍ଟାକୁ ଗୋଇଂ ଫର୍ଦର ପ୍ରୋସେସ୍ କରିବେ।
ଏମିତି ରାତିରେ ଆମେ ଶୋଇଥିଲୁ, ଖଜୁରୀପଦା ନୂଆସାହି ପଛପଟ ଏଇଟା। ରାତିରେ ଶୋଇଥିଲୁ, ଏମିତି ହଠାତ୍ ଏମିତି ସାଉଣ୍ଡ ଶୁଭିଲା। ଏପଟେ ଏ ରୁମ୍ରେ ପୁଅ ଶୋଇଥିଲା, ଆଉ ଗୋଟେ ରୁମ୍ରେ ଆମେ ଶୋଇଥିଲୁ। ଶୁଭିଲା ପରେ ଏଠୁ ଆମେ ଯାଇକି ଦେଖିଲା ବେଳକୁ ସେ ପଛପଟ ବନ୍ଦ କରିଦେଇଛନ୍ତି ରୁମ୍ର, ଆଉ ବାରିପଟ ବି ବନ୍ଦ କରିଦେଇଛନ୍ତି। ଏପଟେ ପଶିକି ତାପରେ ଖିଡ଼ିକି ଖୋଲି ଦେଇକି, ବନ୍ଦ ଖୋଲିକି ନେଇଯାଇଛନ୍ତି ଯାହା ନେବା କଥା ଆଉ।
କ'ଣ କ'ଣ ଭାବୁଛନ୍ତି ନେଇଥିବେ, ସେ ଜିନିଷ ଥିଲା?
ଜିନିଷ ତ ଥିଲା, ଦୁଇ ପେୟାର ଇୟରିଂ ଥିଲା ମୋର ଗୋଲ୍ଡର, ଆଉ ଯାହା କ୍ୟାସ୍ ଥିଲା 50,000 ଭିତରେ ଥିଲା ଆଉ।
ଆପଣ ଏଠି ଘର କରିକି ସୁରକ୍ଷିତ ଭାବୁଛନ୍ତି ନା କ'ଣ ପ୍ରଶାସନ ନିକଟରେ ଦାବି କରିବେ?
ହଁ, ସୁରକ୍ଷିତ ତ ଚାହୁଁଛୁ ପ୍ରଶାସନ ସବୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।